ହେଲା, ତା ନାଁ ଥିଲା ବବଲ। ବବଲ ହେଲା। ବବଲର କଣ ହଉଥିଲା? ଦାନ୍ତ ବହୁତ ବଥା ହଉଥିଲା। ହଁ, ଦାନ୍ତ ବଥା ହଉଥିଲା। ତ ସେ କଣ ଖାଇ ବି ପାରୁନଥିଲା, ଶୋଇ ବି ପାରୁନଥିଲା, ପାଠ ବି ପଢ, ହଁ, ଖେଳି ବି ପାରୁନଥିଲା, ପାଠ ପଢି ନ ପାରୁଥିଲା। ସବୁ ଶୁଣ, ସବୁବେଳେ ସେ କାନ୍ଦୁଥିଲା। ତ ତା ମା କଣ କଲେ, ଦିନେ କଣ ହେଲା ନା, ତା ମା ତାକୁ ନେଇକି ଡାକ୍ତରଖାନାକୁ ନେଲେ, ଡକ୍ଟର ପାଖକୁ। ହେଲା, ଶୁଣ ଶୁଣ, ମୁଁ କହୁଛି, ଶୁଣ ଶୁଣ ଥରେ। ତାପରେ ଗଲେ, ଡାକ୍ତରଙ୍କ ପାଖକୁ ପହଞ୍ଚିଗଲେ। ତାକୁ ପଚାରିଲେ, ଆଉ କଣ ହେଇଛି ବବଲକୁ? ବବଲର ମା କହିଲେ କି ଆଉ ବବଲର ଦାନ୍ତ ବଥା ହଉଛି, ସେ ଖାଇପାରୁନି, ଶୋଇପାରୁନି, ପାଠ ପଢୁନି, ସବୁବେଳେ କାନ୍ଦୁଛି। ତ ପାଟି ଆଁ କରିବା ପାଇଁ କହିଲେ ବବଲକୁ କିଏ? ଡାକ୍ତର। ହଁ, ଶୁଣ, ଲାଇଟ୍ କଲେ ତାକୁ, ଲାଇଟ୍, ଟର୍ଚ୍ଚ ଲାଇଟ୍ ଦେଖିଲେ, ତା ସାଇଡ୍ ପାଟି ଦାନ୍ତରେ ପୋକ ଖାଇଯାଇଛି। ହେଲା, ତ ପଚାରିଲେ, ବବଲ, ତମେ ଆଉ ଚକୋଲେଟ୍ ଖାଅ? ସେ କହିଲା କି ହଁ, ମୁଁ ଖାଏ। ତ ସେତେବେଳେ ଡକ୍ଟର କହିଲେ କି ତମେ ଅଧିକ ଅଧିକ ଚକୋଲେଟ୍ ଖାଉଛ, ସେଥିପାଇଁ ତମର ଦାନ୍ତ ପୋକ ଖାଉଛି। ତ ତାଙ୍କୁ କଣ କଲେ? ମେଡିସିନ ଦେଲେ। କହିଲେ, ଠିକ ଅଛି, ମେଡିସିନ ଲେଖି ଦଉଛି, ମେଡିସିନ ଖାଅ, କିନ୍ତୁ ତମେ ଚକୋଲେଟ୍ ଖାଇବ ନାହିଁ। ହଁ ନା? ଦାନ୍ତ, ହଁ, ଚକୋଲେଟ୍ ଖାଇଲେ ଆହୁରି ଦାନ୍ତ ପୋକ ଖାଇବ, ତମେ କିଛି ଖାଇ ଶୋଇପାରିବନି, ପାଠ ପଢି ପାରିବନି। ହଁ, ଚକୋଲେଟ୍ ଖାଇଲେ ପାଟି। ତ ତାକୁ ଡାକ୍ତର ସବୁଦିନ ପାଇଁ ମନା କଲେ। ତା ମା ଆଉ ବବଲ ସେ ଘରକୁ ପଳେଇ ଆସିଲେ ମେଡିସିନ ନେଇକି। ହଁ, ତଥାପି କାନ୍ଦୁଥାଏ। ତାପରେ ସେ ମେଡିସିନ ଖାଇଲା। ତାପରେ କିଛି ଦିନ ପରେ କମିଲା। ସେଇ ଦିନଠୁ ତାର ପୁରା ଚକୋଲେଟ୍ ବନ୍ଦ, ଖାଇବା ବନ୍ଦ ହେଇଗଲା ଚକୋଲେଟ୍। ଆଉ ସେ ଟୋଟାଲି ଚକୋଲେଟ୍ ଖାଇଲା ନାହିଁ। ହେଲା, ଶୁଣ, ଆଚ୍ଛା, ଆମେ ଏଥିରୁ କଣ ଜାଣିଲେ? ହଁ, ଯେ କଣ ଜାଣିଲେ? ଚକୋଲେଟ୍ ଖାଇବା ନାହିଁ, ମାନେ ଚକୋଲେଟ୍ ଖାଇବା କିନ୍ତୁ ଅଳ୍ପ ଟିକେ ଟିକେ ଖାଇବା, କେବେ କେମିତି, ହଁ କି ନାଇଁ? ଆଉ ଯଦି ଚକୋଲେଟ୍ ଖାଇବ, କଣ ହବ ନା, ବବଲ ପରିକା ତମର ବି ଦାନ୍ତ ବଥା ହବ, ପୋକ ଖାଇଦେବ ଦାନ୍ତ। ହଁ, ଡାକ୍ତର ପାଖକୁ ଯାଇତେ ପଡିବ, ଡାକ୍ତର ପୁଣି ମେଡିସିନ ଦେବେ, ମେଡିସିନ ପୁରା ସବୁଦିନଙ୍କ ପାଇଁ ଚକୋଲେଟ୍ ବନ୍ଦ ହେଇଯିବ, ହଁ କି ନାଇଁ? ହଁ, ହେଲା, ତ ତାକୁ ସେଥିପାଇଁ ତମେ କେହି ବି ଚକୋଲେଟ୍ ଅଧିକ ଖାଇବନି, ଖାଇବ କିନ୍ତୁ କମ ଖାଇବ। ହଁ, କିଏ କିଏ ଚକୋଲେଟ୍ ଖାଅ ଅଧିକ? ହାତ ଟେକିଲ। ସମସ୍ତେ ଚକୋଲେଟ୍ ଖାଅ? ଚକୋଲେଟ୍ ପସନ୍ଦ ସମସ୍ତଙ୍କୁ? ଚକୋଲେଟ୍ ତ ଭଲ ଲାଗିବ, କିନ୍ତୁ କେହି ଅଧିକ ଖାଇବନି, ବହୁତ କମ ଖାଇବ, କେବେ କେମିତି ଖାଇବ। ହୁଁ? ନା, ଚିଉଙ୍ଗମ୍ ବି ତଣ୍ଟିରେ ଲାଗିଯିବ। ହେଲା, ଚକୋଲେଟ୍ କେହି, ହଁ, କିଛି ବି ଚକୋଲେଟ୍, ମିଠାର କିଛି ବି ଚକୋଲେଟ୍ ଅଧିକ ଖାଇବନି। ଖାଇବ କିନ୍ତୁ କେବେ କେମିତି ଚକୋଲେଟ୍।